ପ୍ରାଇସ୍ ଆମେ ରଖିଛୁ 1,65,000। ଯେଉଁ ଡାଉନ୍ ପେମେଣ୍ଟ ବି ସେଇ 60-70 ହଜାର ଆପଣ ଡାଉନ୍ ପେମେଣ୍ଟରେ ବି ଏଇଟା ଫଣ୍ଡିଂ ହେଇଯିବ।
ଫାଇନାନ୍ସ 5 ବର୍ଷ ପାଇଁ ହେଇଯିବ?
ହଁ, ଫାଇନାନ୍ସ 5 ବର୍ଷ ପାଇଁ ହେଇଯିବ ଏଇଟା।
ଇଏମ୍ଆଇ ଯଦି କହିବେ, ଗୋଟେ ଆଭରେଜ କେତେ ଆସିବ ଏଇଟା ଯଦି?
ଆଭରେଜ ଆପଣ ଧରି ଚାଲନ୍ତୁ, ସେ 6.5ରୁ 7 ହଜାର ଭଳିଆ ଧରିକି ଚାଲନ୍ତୁ। କ୍ୟାସ୍ରେ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ, ସେମାନଙ୍କ ପାଇଁ ଓନରସିପ୍ ଫ୍ରି।
ଫ୍ରି।
ତା ବ୍ୟତୀତ ବି ଆଉ ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରିକି ଦେଇଦେବୁ।
ରଜରେ ଆପଣମାନଙ୍କ ପାଇଁ ଯଦି ଗୋଟେ ସ୍ପେଶାଲ ଗାଡ଼ି ଆପଣ ଖୋଜୁଛନ୍ତି, ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ, ହାଇ ହ୍ୱିଲ୍ସ ଆସି ପହଞ୍ଚି ଯାଇଛୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ଭାଇ ଆପଣଙ୍କୁ, ଦିଲ୍ଲୀପ ଭାଇ ସବୁ ଇନଫର୍ମେସନ୍ କହିବେ ଗାଡ଼ି ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚି ଯାଇଛି ହାଇ ହ୍ୱିଲ୍ସରେ, ନୂଆ କଲେକ୍ସନ୍ ରହିବ, ରଜ ଅଫର୍ ବି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।
Gas you up when you feel like shit. We're on track and you need that drip. Gas you up if you need that fix. Need that high, I'ma light that hit. Patch you up every time you slip. Back you up every time you trip. I'ma be there. Be there to gas you up. Never gotta watch your six. Trust me when I say that I'm your
ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି, କୁହନ୍ତୁ। ଆଉ ଖରାରେ ଯାହା ହଉ ଆଜି ଟିକେ ପାଗ ଭଲ ଦେଇଛି।
ଆଜି ଥଣ୍ଡା ଥଣ୍ଡା ପାଗ ଦେଇଛି।
ଆଜି ଟିକେ ଥଣ୍ଡା ପାଗ ଦେଇଛି। କଷ୍ଟମରଙ୍କ ପାଇଁ ସେମିତି ଗରମ ଆରେ ପୁରା ରଜ ପାଗ ହେଇଛି, ଭଲ ଅଫର ବି ଅଛି ଆଜି।
ଆଜି ପୁରା ରଜ ପାଗ, ନାଇଁ?
ଏଥର ଭିଜିଟ୍ କଲେ, ଏଥର ଯୋଉମାନେ ବି ଆସିବେ ଭିଜିଟ୍ କରିବେ ଆପଣ ଚ୍ୟାନେଲ ପୁରା ଥଣ୍ଡା ହେଇକି ବଢ଼ିଆ ଅଫର ବି ଅଛି ଭାଇ।
ଥଣ୍ଡା ଥଣ୍ଡା ହେଇକି ଆସିବି। ଥଣ୍ଡା ଗାଡ଼ି ବି ନେଇକି ଯିବେ। ଆଜ୍ଞା, ଗାଡ଼ି ଥଣ୍ଡା ପାଇବେ ଆପଣ, ତା ସାଙ୍ଗରେ ଥଣ୍ଡା ହେଇକି ବି ଯିବେ ଗାଡ଼ିରେ ଆପଣ। ଆଉ ଆମର ରଜ ପାଇଁ ପୁରା ସ୍ପେଶାଲ ଡିଲ୍ ରହିବ।
ରଜ ପାଇଁ ଆଜି ସ୍ପେଶାଲ, ଆଜି ମାନେ ଛପର ଫାଡ଼ ଅଫର ଅଛି ଆଜି।
ଆଜ୍ଞା, ଆଉ ଭାଇ ଆଜି ଯଦି କହିବା ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ଆଜି ଯିବା ହେଉଛି 3 ଲକ୍ଷରୁ ଆଜି ଯିବା।
3 ଲକ୍ଷରୁ?
3 ଲକ୍ଷରୁ ଆଜି ଯିବା।
ଆଉ ବାଟ କେମିତି କ'ଣ ରହିବ ଭାଇ ହାଇ ହ୍ୱିଲ୍ସର?
ହାଇ ହ୍ୱିଲ୍ସର ତ ସାଧାରଣତଃ ହାଇ ହ୍ୱିଲ୍ସ ମାନେ ଭାଇ ହାଇ ଉପରେ। ଆମେ ତ ପ୍ରଥମରୁ କହି ଆସୁ, ଲୋକଙ୍କୁ ବି ଆଡ୍ରେସ୍ କହିବା ଦରକାର ନା। ହାଇ ହ୍ୱିଲ୍ସ ମାନେ ହାଇ ଉପରେ। ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ବରମୁଣ୍ଡା ଆଡ଼ୁ ଆସୁଛନ୍ତି, ବରମୁଣ୍ଡା ଡିଏନ୍ ରେଗାଲିଆ ପରେ ତମାଣ୍ଡ ବଜାର ଉପରେ ସନ୍ଧ୍ୟା ଢାବାକୁ ଲାଗିକି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ହାଇ ହ୍ୱିଲ୍ସ। ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ହୁଣ୍ଡାଇ ସୋରୁମ୍, ହୁଣ୍ଡାଇ ସୋରୁମ୍ ପରେ ତମାଣ୍ଡ ଥାନା, ତମାଣ୍ଡ ଥାନା ପରେ ପଡ଼ିଆ ପରେ ଅପୋଜିଟ୍ରେ ପଡ଼ିବ ଆପଣଙ୍କ ହାଇ ହ୍ୱିଲ୍ସଟା। ଯଦି ହେବ ଆପଣଙ୍କ ଫୋନ୍ ବି କରିଦେବେ, ଆମେ ବି ପିକଅପ୍ କରିଦେବୁ। ଆପଣ ଯେଉଁଠି ବି ଯିଏ ପହଞ୍ଚିବେ, ପିକଅପ୍ ଆମେ ବି କରିଦେବୁ।
ଭାଇ ଆପଣଙ୍କୁ ବାଟ କରିଦେବେ। ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ ଦେଇଦେଇଛି, କଲ୍ କରିକି ବି ୱାକିଂ ଆୱାରରେ ଆପଣ ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଏବେ ଆରମ୍ଭ କରିବେ ଆପଣମାନଙ୍କ ପାଇଁ। ଫାଷ୍ଟ ଦେଖିବା ରହିଯାଉଛି ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ରହିବ, ଗ୍ରେ କଲର୍ ଗାଡ଼ି ଅଛି, ଆମର ବାରିପଦା ରେଜିଷ୍ଟ୍ରେସନ୍ ରହିବ। ଏଇଟା କୋଉ ଇୟର ଗାଡ଼ି?
ଏଇଟା ଭାଇ ଅଛି 2018ର।
18ର?
18ର ଏଇଟା ଅଛି। ଏଇଟା 18 ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି ମାତ୍ର 40,000, 38,000 ସମଥିଙ୍ଗ କିଲୋମିଟର ରନିଂ ହେଇଛି। ଚାରିଟାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
18?
18।
First owner?
First owner, 2000। ଏଇଟା ସ୍ପୋର୍ଟସଟା ଅଛି। ଏଇଟା ଆପଣ ପ୍ରାଇସ୍ ରଖାହେଇଛି 4,40,000, ତା ବାଦ କିଛି ନେଗୋସିଏବଲ୍ ରହିଛି।
18, ଫାଷ୍ଟ ଓନର, ସ୍ପୋର୍ଟସ ନାଇଁ?
ଆଜ୍ଞା।
ପେଟ୍ରୋଲ ଅଛି, ମାଇଲେଜ ବି କେତେ ଦେବ?
ମାଇଲେଜ ଭାଇ, ହୁଣ୍ଡାଇ ମାଇଲେଜ ମାନେ ଆପଣ 17-18 ଭଳିଆ ଧରିକି ଚାଲନ୍ତୁ।
17-18?
ଆଜ୍ଞା।
17-18 ମାଇଲେଜ ଦେଇଦେବ। ଗ୍ରେ କଲର୍ରେ ଗାଡ଼ି ଅଛି, ଫିଜିକାଲି ଆସିକି ବି ଗାଡ଼ି ଚଲେଇ ପାରିବେ। ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ଫାଇନାନ୍ସ ବି 4ରୁ 5 ବର୍ଷ ଭଳିଆ ଫାଇନାନ୍ସ କରି ନେଇକି ଯାଇପାରିବେ, ଯେହେତୁ 18 ଗାଡ଼ି ଅଛି। ଆଉ ତା ପାଖରେ ଆଉ ଗୋଟେ ବି କଲର୍ ଅପସନ୍ ରହିବ ଆପଣମାନଙ୍କ ପାଇଁ, ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ସିଲଭର କଲର୍ ଅଛି, ଝାରସୁଗୁଡ଼ା ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ବି ସେଇ 2017 ଲାଷ୍ଟର ଅଛି। ଏଇଟା ଆମେ ପ୍ରାଇସ୍ ରଖିଛୁ ସେମ୍, ଦୁଇଟାକୁ ସେ ପ୍ରାଇସ୍ ଯାହା ଚାରି ଚାଳିଶ ସେଇ।
4.30।
ଏଇଟା ହେଉଛି ସେଇ 4.40, 4.30 ଏଇଟା ଧରି।
4.30।
4.30, 4.30 ବା ତା ବାଦ କିଛି ବି ନେଗୋସିଏସନ୍ ରହିବ।
ନେଗୋସିଏସନ୍ ହେବ। ଫାଇନାନ୍ସ ଯଦି କରିବେ, ଡିପି ଭାଇ କେତେ ଲାଗିବ?
ଡିପି ଆପଣ ସେଇ 70-80 ହଜାର ଭିତରେ ଡାଉନ୍ ପେମେଣ୍ଟ ଲାଗିବ ତ।
ଆଜ୍ଞା, ଆଉ ରଜର ଅଫର୍ ବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରଜର ଅଫର୍ଟା ବି ଆପଣ ଜାଣିପାରିବେ। ଗାଡ଼ି ଗୋଟେ ଥରେ ଆସି ସୋରୁମ୍ରେ ପାଦ ପକାନ୍ତୁ, କେମିତି କ'ଣ ରହୁଛି ଦେଖନ୍ତୁ। ତା ସାଇଡ଼୍ରେ ଯଦି ଦେଖିବା, ଯେଉଁ ଭାଇମାନଙ୍କର ଗୋଟେ ଦରକାର, ଗୋଟେ ଛୋଟ ଆମର ସେଡାନ୍ ଗାଡ଼ି ଦରକାର, କମର୍ସିଆଲ ୟୁଜ୍ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ୟୁଜ୍ ପାଇଁ ହେଉ, ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ଆମେଜ୍। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2014ର, ଫାଷ୍ଟ ଓନର ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି। ଆପଣଙ୍କର ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ବି ଲାଗିଯାଇଛି।
ବଢ଼ିଆ ନମ୍ବରଟା ବି ରହିବ।
ନମ୍ବରଟା ଆପଣ ଚଏସ୍ ନମ୍ବର ବି ରହିବ।
0048।
48 ରହିବ। ତାପରେ ଗାଡ଼ି ମାତ୍ର ରନିଂ ହେଇଛି 45,000 kilometre.
First owner ଭାଇ?
ଏଇଟା ଫାଷ୍ଟ ଓନର, ଡକ୍ଟରଙ୍କ ଗାଡ଼ି ଅଛି। ସେ ବାହାରେ ଥିଲେ, ଜବ୍ କରିଥିଲେ, ରିଟାୟାର୍ଡ ହେଇକି ଆସିଥିଲେ।
14ର?
14ର।
ରେଟ୍?
ରେଟ୍ ଅଛି ଆପଣଙ୍କ 3,60,000, ତା ବାଦ କିଛି ନେଗୋସିଏସନ୍।
3,60,000?
ଆଜ୍ଞା।
3 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ ଉପରେ?
ତାପରେ ହଁ, 3 ଲକ୍ଷ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ ଆପଣଙ୍କର ହେଇଯିବ, 3 ଲକ୍ଷ ଫଣ୍ଡିଂ ହେଇଯିବ।
14ର ଅଛି ନା?
14ର ଅଛି।
3 ବର୍ଷ, 2 ବର୍ଷ ଭଳିଆ ହେବ ଫାଇନାନ୍ସ ଆଉ।
ହେଇଯିବ।
2-3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଫିଜିକାଲି ଆସନ୍ତୁ, ଗାଡ଼ିକୁ ଚଲାନ୍ତୁ ଗୋଟେ ଥର ଆସି, ଗାଡ଼ି କେମିତି କ'ଣ କଣ୍ଡିସନରେ ରହୁଛି। ଫିଜିକାଲି ଆସିଲେ ଆପଣ ଗାଡ଼ି ଷ୍ଟାର୍ଟ କରିକି ବଢ଼ିଆ ସେ ଜାଣିପାରିବେ। ସାଙ୍ଗେ ଯଦି ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସନ୍ତୁ। ତା ସାଇଡ଼୍ରେ ଯଦି ଦେଖିବେ, ହ୍ୟୁଣ୍ଡାଇର ଆଇ20 ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି। ଭାଇ, କ'ଣ ସ୍ପୋର୍ଟସ୍ ନା ଆସ୍ତା ଏଇଟା?
ଏଇଟା ଆସ୍ତା ଅଛି।
ଆସ୍ତା?
ଆସ୍ତା।
ଆସ୍ତା ମାନେ ଆପଣଙ୍କ ଏଇଟା ଆସ୍ତା ଅପସନ୍ ନାହିଁ, କେବଳ ଆସ୍ତାଟା ଅଛି। ମାନୁଆଲ କି ପାଇବେ ଆପଣ, ପୁସ୍ ବଟନ୍ ନାହିଁ ଏଟାରେ କିନ୍ତୁ।
ପ୍ରୋଜେକ୍ଟର ଲାଇଟ୍ ବି ରହିବନି?
ହଁ, ପ୍ରୋଜେକ୍ଟର ଲାଇଟ୍ ରହିବନି। ଏଟାରେ ଆପଣ ପାଇଯିବେ, ବ୍ୟାକ୍ କ୍ୟାମେରା ପାଇଯିବେ, ଆଣ୍ଡ୍ରଏଡ୍ ଡିସପ୍ଲେ ବି ପାଇଯିବେ, ଚାରିଟା ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ଯାହା ବି ଆପଣ ଅଛି।
19ର?
ଏଇଟା ହେଉଛି 19ର। 19ର। ଏଇଟା ପ୍ରାଇସ୍ ଆମେ ରଖିଛୁ 5,80,000, ତା ବାଦ କିଛି ନେବେ।
5.80?
5.80।
5,80,000, ନେଗୋସିଏସନ୍ କରିକି ନେଇପାରିବେ। ଫାଇନାନ୍ସ 5 ବର୍ଷ ପାଇଁ ହେଇଯିବ?
ହଁ, ଫାଇନାନ୍ସ 5 ବର୍ଷ ପାଇଁ ହେଇଯିବ ଏଇଟା।
5 ବର୍ଷ ପାଇଁ ଫାଇନାନ୍ସ କରି ନେଇପାରିବେ। ହ୍ୱାଇଟ୍ କଲର୍ ଅଛି ଆସ୍ତା। ଯଦି କହିବା ଟପ୍ର ତଳ ମଡ଼େଲରେ ରହିବ। ଅପସନାଲରେ ଆପଣଙ୍କୁ ଯାହା ଯାହା ଫିଚର ଆସେ, ତାଠୁ ଟିକେ ଅଳ୍ପ କିଛି ଫିଚର ଯେଉଁଟା ଆପଣଙ୍କୁ ରିକ୍ୱାର୍ଡ଼ ବି ଆସେନି, କିନ୍ତୁ ରିକ୍ୱାର୍ଡ଼ ଯେଉଁ ଫିଚର ସବୁ ଆପଣଙ୍କ ବ୍ୟାକ୍ କ୍ୟାମେରା
କେବଳ ଆପଣଙ୍କର ଜାଣନ୍ତୁ ପୁସ୍ ବଟନର ଛାଡ଼ିକି ବାକି ଆପଣ ସବୁ ପାଇଯିବେ ଆ ଦେହରେ।
ସବୁ ଫିଚର ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆସିକି ଦେଖନ୍ତୁ, ଚଲାନ୍ତୁ ଗୋଟେ ଥର। ରନିଂ ଭାଇ କେତେ ହେଇଥିଲା ଗାଡ଼ି?
ରନିଂ ଏଇଟା ହେଇଛି ସେଇ ଭାଇ, ଏଇଟା ଅଛି 38,000 ରନିଂ।
38,000 ହେଇଛି।
38,000 ରନିଂ ହେଇଛି। ଫାଷ୍ଟ ଓନର ଭାଇ ଗାଡ଼ି ଅଛି ଏଇଟା।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଟୋଟାଲ ମୋ ଇଞ୍ଜିନ୍ ଅଏଲ୍ ବି ଅଲରେଡ଼ି ଏଇଟା ଚେଞ୍ଜ ହେଇଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ଭାଇ ଏଇଟା ଅଛି।
ଲକ୍ଷେ 20 ଦେଲେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
ହେଇଯିବ।
ହଁ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ପାଜିଓ ଆପେ ସିଟି ପ୍ଲସ୍ ଅଛି। ଅଟୋ ଯେଉଁ ଭାଇମାନେ ଖାସ କରି ଗୋଟେ କମର୍ସିଆଲ ୟୁଜ୍ ପାଇଁ ଗୋଟେ ଅଟୋ ଖୋଜୁଛନ୍ତି, ସିଙ୍ଗିଲ୍ ପିସ୍ ଅଛି। ସିଟ୍ ବି ମାନେ ଜରି ବି ଛାଡ଼ିନି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2020 ଡିସେମ୍ବର, 2021ର ଗାଡ଼ି ଅଛି ଏଇଟା। କହିବାକୁ ଗଲେ 2021ର।
ଡିଜେଲ ମଡେଲ ରହିବ?
ଏଇଟା ଡିଜେଲ ମଡେଲଟା। ଏଇଟା କୌଣସି ବ୍ୟାଙ୍କ ସିଜ୍ ଗାଡ଼ି ନୁହେଁ, ଡାଇରେକ୍ଟ ଓନର ଗାଡ଼ି।
କଷ୍ଟମର ଗାଡ଼ି ନାଇଁ?
କଷ୍ଟମର ଗାଡ଼ି ଏଇଟା ଫାଷ୍ଟ ଓନର ଅଛି। ଯିଏ ନେବେ ଏଇଟା ଆପଣଙ୍କର ସେକେଣ୍ଡ ଓନର ହେବେ। ସାଧାରଣତଃ ଅଟୋ ଯେଉଁମାନେ ନିଅନ୍ତି ବ୍ୟାଙ୍କ ସିଜ୍ ଥାର୍ଡ଼ ଓନର ହେବେ, କିନ୍ତୁ ଏଇଟା ଆପଣ ଡାଇରେକ୍ଟ ଓନର ଗାଡ଼ି ହେବ, ସେକେଣ୍ଡ ଓନର ଆପଣ ହେବେ। ପ୍ରାଇସ୍ ଆମେ ରଖିଛୁ 1,65,000। ତା ଲକ୍ଷେ ପଞ୍ଚଷଠି, ତା ବାଦ କିଛି ନେଗୋସିଏବଲ୍ ଅଛି।
1,65,000। 1,65,000, ଯେଉଁଟାରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। 21 ଲାଷ୍ଟର ରହିଯାଉଛି। ଫାଇନାନ୍ସ ହେଇହେବ?
ହଁ, ନାଇଁ, ଆପଣ ଫାଇନାନ୍ସ ହେବନି, ଏଇଟା କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
ହେଇଯିବ। 1,65,000, ଆଉ କିଛି ହବ ଆସିଲେ କଟିବ?
ଆସିଲେ ଦେଖିବା, କଷ୍ଟମର ଆସନ୍ତୁ, ଆଉ କିଛି ହବ ମାନେ କହିଛି, ନେଗୋସିଏସନ୍ କିଛି ହବ।
ନେଗୋସିଏସନ୍ ଅଛି। ରଜ ଭିତରେ ଯଦି ଆସୁଛନ୍ତି, ଅଫର୍ ବି ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ ଅଛି। ଭାଇ ବି ଲାଷ୍ଟକୁ ଆପଣ ଅଫର୍ଟା ବି କହିବେ। ଆଉ ଆମର ଅଟୋ ଯେଉଁ ଭାଇମାନେ ଖୋଜୁଛନ୍ତି, ସିଙ୍ଗିଲ୍ ପିସ୍, ଭାଇ କହିବେ କଷ୍ଟମର ଗାଡ଼ି ଅଛି, ଆସିକି ବି ଆପଣ ଦେଖିପାରିବେ। ଓନରସିପ୍ ବି କେତେ ଦିନ ହେଇଛି ଅଟୋର?
ଓନରସିପ୍ ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, ତାହେଲେ ଆମକୁ 3 to 4 days time ଦେବେ। ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ୱାନ୍ ୱିକ୍ ଭିତରେ ହେଇଯିବ।
ୱାନ୍ ଭିତରେ ହେଇଯିବ। ଆଉ ନେକ୍ସଟ ଦେଖିବା ଗୋଟେ 5 ଷ୍ଟାର ରେଟିଂ ଗାଡ଼ି। ଯଦି ଦେଶୀ ଗୋଟେ ଛୋଟ ଟ୍ୟାଙ୍କ ଚାହୁଁଛନ୍ତି, ମିନି ଟ୍ୟାଙ୍କ ଅଛି ଆପଣମାନଙ୍କ ପାଇଁ। ଟାଟା ନେକ୍ସନ୍ ରହିବ, XZ+ ପୁରା ଟପ୍ ଅଫ୍ the line ଅଛି। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ?
ପେଟ୍ରୋଲ।
ଡୁଆଲ ଟୋନ୍ରେ ଅଛି। ଏଇଟା ଭାଇ ମାନୁଆଲ ନା ଅଟୋମେଟିକ୍?
ଏଇଟା ଅଛି ମାନୁଆଲଟା ଅଛି।
ମାନୁଆଲ।
ମାନୁଆଲ।
କୋଉ ଇୟର ରହିବ?
ଏଇଟା ହେଉଛି 2018 ଲାଷ୍ଟର ଗାଡ଼ି ଅଛି ଏଇଟା।
18 ଲାଷ୍ଟର?
18 ଲାଷ୍ଟର ଗାଡ଼ି। ଏଇଟା ଏମ୍ସର ଜଣେ ଡକ୍ଟରଙ୍କ ଗାଡ଼ି ଏଇଟା। ଗାଡ଼ି ଭାଇ ପୁରା ଚାଲିଛି ଏଇଟା ହେଉଛି 48,000 କିଲୋମିଟର ଚାଲିଛି, 46ରୁ 48 ଭିତରେ ଚାଲିଛି।
ଚାଲିଛି ଭାଇ କେତେ?
ଯାହା ଅଛି ବି ଆମେ ବି କହୁଛୁ ଆଜ୍ଞା, ଯେକୌଣସି ଗାଡ଼ି ଆମର ନେଉଛନ୍ତି, ସୋରୁମ୍ ହିଷ୍ଟ୍ରି ବି ଭାଇ ଚେକ୍ କରି ନିଅନ୍ତୁ। କୌଣସି ଟ୍ୟାମ୍ପରିଂ ନାହିଁ। ଯାହା ବି ଆପଣ କଷ୍ଟମର ମାନେ ଯିଏ କହିବେ କି 20,000, 25,000, ଯିଏ କହୁଛନ୍ତି ନାଇଁ ଚାଲିନି ଏତେ ଅଧିକା ରନିଂ, ଆମେ ତ କହୁଛୁ ଆଜ୍ଞା ସୋରୁମ୍ ହିଷ୍ଟ୍ରି ଚେକ୍ କରିକି ନିଅନ୍ତୁ।
genuine।
ଏଇଟା ଜେନୁଇନ୍ ଚାଲିଛି। ସୋରୁମ୍ ଯାହା ବି ପାଇବେ ଆପଣ ସୋରୁମ୍ ହିଷ୍ଟ୍ରି ପାଇବେ। ଗାଡ଼ି ଏଇଟା ଆମେ ପ୍ରାଇସ୍ ରଖିଛୁ 6,30,000, ତା ବାଦ କିଛି ନେଗୋସିଏସନ୍।
6,30,000?
ଆଜ୍ଞା।
6,30,000, ନେଗୋସିଏସନ୍ ହେଇଯିବ। ଫିଜିକାଲି କିନ୍ତୁ ଆସିବାକୁ ପଡ଼ିବ। ଫାଷ୍ଟ ଓନର୍ ଅଛି, ଡକ୍ଟର ୟୁଜ୍ ଗାଡ଼ି, ନେକ୍ସନ୍ 5 ଷ୍ଟାର ରେଟିଂ ଗାଡ଼ି, ପେଟ୍ରୋଲ ଅଛି। ମାଇଲେଜ ସେଇ 14-15 ଦେବ ନାଇଁ?
ମାଇଲେଜ ଭାଇ 14-15 ନୁହେଁ ଭାଇ, ଆମେ ଏଇଟା ଯେତେବେଳେ ଆଣିକି ଆସିଲୁ, ଆମେ ରିସେଣ୍ଟ କଟକ ଯାଇଥିଲୁ, 17+ ଆସୁଛି।
17 ପ୍ଲସ୍।
17+ 18 ମାଇଲେଜ ଆସୁଛି।
ଆଜ୍ଞା, ଆଉ ଆପଣଙ୍କୁ ମାନେ ଦେଖନ୍ତୁ, ଆପଣଙ୍କ ସେଫ୍ଟି ଦୃଷ୍ଟିରୁ ବଢ଼ିଆ ରହିବ। ଆଉ ଆପଣଙ୍କୁ ମାଇଲେଜ ଯେମିତି ଭାଇ କହିଲେ 17-18 ମାଇଲେଜ ବି ଦେଇଦେଉଛି ଗାଡ଼ି ଆପଣଙ୍କର। ଟାଟା ଦେଶୀ କମ୍ପାନୀ, ଦେଶୀ ଗାଡ଼ି, ଆପଣ ଆସିକି ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ଛଅ କେତେ କହିଲେ ଭାଇ?
ଏଇଟା 6 ଲକ୍ଷ 30 ଅଛି।
6.30।
30, ତା ବାଦ କିଛି ନେଗୋସିଏସନ୍ ହେବ।
ଡିପି କେତେ ଲାଗିବ ଭାଇ? ଲକ୍ଷେ 20 ଭଳିଆ ଦେଲେ ହବ?
ହଁ, ଲକ୍ଷେ 20, ଲକ୍ଷେ ଟଙ୍କା ଡିପି ହେଇଯିବ।
ହେଇଯିବ।
ଫଣ୍ଡିଂ ହେଇଯିବ।
18 ଅଛି ନାଇଁ?
18।
5 ବର୍ଷ ପାଇଁ ହବ?
4 ବର୍ଷ ଭଳିଆ ଧରିକି ଚଲନ୍ତୁ।
4 ବର୍ଷ ଭଳିଆ। 4 ବର୍ଷ ଭଳିଆ ଫାଇନାନ୍ସ କରି ନେଇପାରିବେ। ନେକ୍ସନ୍ ଡୁଆଲ ଟୋନ୍ ଅଛି, ପୁରା top of the line. Rate ବି ଭାଇ ଆପଣ ଅଲରେଡ଼ି କହିଦେଇଛନ୍ତି। ଆଉ ଯେଉଁ ଭାଇମାନେ ଖୋଜୁଛନ୍ତି ଗୋଟେ କମର୍ସିଆଲ ୟୁଜ୍ କରିବା ପାଇଁ, ଗୋଟେ ଗାଡ଼ି ଭଡ଼ାରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କମର୍ସିଆଲ ପାଇଁ, 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ବୋଲେରୋ ପ୍ଲସ୍। ଏଇଟା ଭାଇ କୋଉ ଇୟର?
ଏଇଟା ବି ସେଇ ଭାଇ 18ର, 18 ଲାଷ୍ଟର ଏଇଟା ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ମାତ୍ର ରନିଂ ହେଇଛି 62,000 kilometre running ହେଇଛି। ଏଇଟା ଆପଣଙ୍କର ପ୍ରାଇସ୍ ଆମେ ରଖିଛୁ 8 ଲକ୍ଷ 90।
8.90?
8.90।
ଆଉ ହବ କିଛି ଆସିଲେ?
ତା ଦେହରେ ଆସିଲେ ବି ଆଉ ନେଗୋସିଏସନ୍ ହେବ।
8.90 ଅଛି, ନେଗୋସିଏସନ୍ ହେଇଯିବ। 18 ଲାଷ୍ଟ ନାଇଁ?
18 ଆଜ୍ଞା, 18 ଲାଷ୍ଟର ଏଇଟା।
18 ଲାଷ୍ଟର ରହିଯାଉଛି। ଆଉ ଆପଣଙ୍କର ସିଲଭର କଲର୍ ଅଛି। ଫିଜିକାଲି ଆସି ଦେଖିବେ। ଟାୟାର ବି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ଟାୟାର ଚାରିଟାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର। ଆପଣ ଆଫ୍ଟର ମାର୍କେଟ ଆଉ କିଛି ଗୋଟେ ଟଙ୍କାଟା ଖର୍ଚ୍ଚ ନାହିଁ, କେବଳ ମୋବିଲ ଚେଞ୍ଜ ହେବ, ଚଲେଇବେ, ଆଉ କିଛି ହିଁ ଆ ଦେହରେ ଆବଶ୍ୟକ ନାହିଁ।
ଚାଲିଥିଲା କେତେ ଏଇ ଗାଡ଼ି?
ଗାଡ଼ି ଆପଣ ସେଇ 62,000 kilometre running ହେଇଛି।
ଗାଡ଼ି ଭାଇ ପୁରା ଅପଡେଟ୍?
ଗାଡ଼ି ପୁରା ଭାଇ, ଆପଣ କହିଲେ କୌଣସି ଡେଣ୍ଟ ପେଣ୍ଟ ପାଇବେନି, ପୁରା ଅପଡେଟ୍ ଗାଡ଼ି ପୁରା।
ଜଙ୍ଗ ଫଙ୍ଗ ସେମିତି କିଛି ନାହିଁ?
କିଛି କୌଣସି ନାହିଁ। ଚାରିଆଡ଼େ ଆପଣ ଯାହାକୁ ମିସ୍ତ୍ରୀ ଆଣି ଦେଖାନ୍ତୁ, ଯାହା ବି ଦେଖାନ୍ତୁ, ଗାଡ଼ି ପୁରା ଭାଇ ଅପଡେଟ୍।
ଆଜ୍ଞା, ଡିପି ଭାଇ ଆ ଦେହରେ କେତେ, 2.5-3 ଭଳିଆ ଲାଗିବ?
ଆ ଦେହରେ ଡିପି 2 ଲକ୍ଷରୁ, ହଁ, ସେଇ 2.50 ଭିତରେ ଆପଣ ଡିପି ପଳେଇ ଆସିବ ଆଉ।
ଯେହେତୁ ବୋଲେରୋ 9 ସିଟର ଫଣ୍ଡିଂ ଏବେ ଟିକେ କମ୍ ହେଉଛି, ଆଉ ଆପଣ ଟିକେ ଡାଉନ୍ ପେମେଣ୍ଟ ଅଧିକା ଦେଇଦେଲେ ଫାଇନାନ୍ସ ବି କରିକି ନେଇପାରିବେ। 19 ମାନେ 18 ଲାଷ୍ଟରେ ଆପଣମାନଙ୍କ ପାଇଁ ରହିଯାଉଛି ବୋଲେରୋ 9 ସିଟର। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଦେଖନ୍ତୁ, ଗୋଟେ 4 ଷ୍ଟାର ରେଟିଂ ଗାଡ଼ି, ପୁଣି ଡିଜେଲର ଅଛି, ଟପ୍ ମଡେଲ ZDI plus ଅଛି ଆପଣମାନଙ୍କ ପାଇଁ ଭିଟାରା ବ୍ରେଜା। ଏଇଟା ବି କୋଉ ଇୟର?
ଏଇଟା ବି ଭାଇ ସେଇ 2018 ଏପ୍ରିଲର ଗାଡ଼ି। ଆପଣ ଆଜି ସବୁ ଆମ ପାଖରେ 18 ଗାଡ଼ି ପାଇଯିବେ। ଇଏ ବି ସେଇ 18ର ଅଛି। ଆ ପ୍ରାଇସ୍ ଅଛି ଆପଣଙ୍କର 7,90,000।
7.90?
7.90। ତା ବାଦ କିଛି ନେଗୋସିଏସନ୍ ରହିବ।
ଫାଇନାନ୍ସ ବି ହେଇଯିବ?
ହଁ, ଫାଇନାନ୍ସ ହେଇଯିବ।
7.90 ଅଛି ନାଇଁ? ମାଇଲେଜ ଭାଇ କେତେ ଦବ?
ମାଇଲେଜ ଆପଣଙ୍କର ଧରି ଚାଲନ୍ତୁ ବିଜୟ ସେଇ 18-19 ଧରିକି ଚାଲନ୍ତୁ।
18-19।
18-19 ମାଇଲେଜ।
18-19 ମାଇଲେଜ ଦେଇଦେବ। ଭିଟାରା ବ୍ରେଜା DDIS engine ଆପଣଙ୍କର ଡିଜେଲରେ। ଯେଉଁ ଭାଇମାନଙ୍କର ଡେଲି ରନିଂ ଅଧିକା ରହୁଛି, ମାନେ ଡେଲି ଯିବା ଆସିବା 50-60 କିଲୋମିଟର କି 70 କିଲୋମିଟର ଭଳିଆ ରହୁଛି, ଟିକେ ମାଇଲେଜ ବାଲା ଗାଡ଼ି ଦରକାର, ଆସିକି ଦେଖନ୍ତୁ ଭିଟାରା ବ୍ରେଜା, ମାଇଲେଜ ଜବରଦସ୍ତ। ଫଣ୍ଡିଂ ବି ଆପଣ 4 ବର୍ଷରୁ 5 ବର୍ଷ ଭଳିଆ କରିକି ନେଇପାରିବେ। 6.50 କେତେ କହିଲେ? 6.80?
ଏଇଟା ନାଇଁ, ଏଇଟା କହିଲେ ଆପଣଙ୍କୁ 7.80 ନା?
7.80।
7.80।
7.80, ଯେଉଁଥିରେ ଆପଣଙ୍କର ନେଗୋସିଏସନ୍ ବି ହେଇଯିବ। ଏବେ ଦେଖିବେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ, ଯଦି କହିବା MPV ସେଗମେଣ୍ଟରେ ଅଛି ଆପଣମାନଙ୍କ ପାଇଁ ଟୟୋଟା ଇନୋଭା ଅଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2019ର ଅଛି ଏଇଟା ଆପଣଙ୍କର।
ଭି ନା ଜି?
ଏଇଟା ଜି।
ଜି ମଡେଲ ଅଛି ନାଇଁ? ଆମର ବେଞ୍ଚ ସିଟ୍ ବାଲା ରହିବ?
ଜି model ଅଛି। ଏଇଟା ବେଞ୍ଚ ସିଟ୍ ରହିବ।
ଆମର ଯଦି କହିବା କୋଉ ଇୟର ଅଛି ଏଇଟା? 18?
ଏଇଟା 18 ଲାଷ୍ଟ 19ର ରହୁଛି ଆଉ।
ଆଜ୍ଞା, ଆଉ ରେଟ୍ ଭାଇ କେତେ?
ରେଟ୍ ଅଛି ଏଇଟା 14,95,000, ତା ବାଦ କିଛି ନେଗୋସିଏସନ୍।
ଡିଜେଲ ତ ଥିବ ନା?
ଡିଜେଲଟା।
ଡିଜେଲ BS4 ଅଛି। ଆଉ ଆପଣଙ୍କର ଏବେ ନୂଆ ଯେଉଁ ଆମର ଇନୋଭା କ୍ରିଷ୍ଟା ଆସିଛି, ଜାଣିଥିବେ ଆପଣ, BS6ରେ ୟୁରିଆ ଆମର ଆଡ୍ ବ୍ଲୁଟା ପଡ଼ୁଛି ଗାଡ଼ିରେ, ଡିଜେଲ ଗାଡ଼ିରେ, କିନ୍ତୁ ଆର ସେସବୁ ଟେନସନ୍ ନାହିଁ। ପୁରା ଯଦି କହିବା ପୁରା ନ୍ୟାଚୁରାଲ ପୁରା ଇଞ୍ଜିନ୍ ରହିବ ଆପଣଙ୍କର, ଡିଜେଲ ଇଞ୍ଜିନ୍। ଆସିକି ଦେଖନ୍ତୁ ଗାଡ଼ିକି। ଆଉ ଏ ବଡ଼ ଗାଡ଼ିରେ ଭାଇ ଡିପି କେତେ, 3-4 ଭଳିଆ ଦେଲେ ହବ ନା?
ଆ ଦେହରେ ସେଇ 2 ଲକ୍ଷ 2-2.5 ଭିତରେ ଯଦି ହେଇଯିବ, ଯଦି ବିଜନେସ୍ ପ୍ରୋଫାଇଲ୍ ଆପଣଙ୍କର ଥିବ, ଯଦି
ହେଇଯିବ? ଅଲରେଡ଼ି ଯାହା ଯେଉଁ ଭାଇମାନଙ୍କର ଗାଡ଼ି ଥିବ, ହେଇଯିବ ନୁହଁ?
ଯେ ହେଇଯିବ, ନିଶ୍ଚୟ ହେଇଯିବ।
ଆଉ ଆମର କେତେ, 14?
14.90 ଅଛି। ତା ବାଦ କିଛି ନେଗୋସିଏସନ୍ ରହିବ। ଏଇଟା ଆପଣ ଫାଷ୍ଟ ଓନର ପାଇଯାଉଛନ୍ତି। ଗାଡ଼ି ରନିଂ ହେଇଛି ହେଉଛି 90,000 କିଲୋମିଟର ରନିଂ ହେଇଛି।
90,000। ଇଞ୍ଜିନ୍ ପାଇଁ ତ କିଛି ନୁହଁ ନାଇଁ?
କିଛି ନୁହଁ।
ଯଦି ନେବା ପାଇଁ ଚାହୁଁଛନ୍ତି, ଫିଜିକାଲି ଗୋଟେ ଥର ଆସନ୍ତୁ ସୋରୁମକୁ, ଗାଡ଼ି ଚଲାନ୍ତୁ, ନିଜେ ଜାଣିପାରିବେ କେମିତି କ'ଣ ପୁରା କଣ୍ଡିସନ୍ କେମିତିଆ ଗାଡ଼ି ରହୁଛି ସବୁ ହାଇୱେ ୟୁଜ୍ରେ। ଆଉ ଏବେ ରଜର ଅଫରଟା ଭାଇ ପଚାରିଦେବା। ଭାଇ, ରଜରେ କ'ଣ ଗାଡ଼ି କିଣିଲେ କ'ଣ ସବୁ ନୂଆ ନୂଆ ଜିନିଷ ମିଳିବ?
ଅଫର ଆଗରୁ ହେଉଛି ଆମର ଥିଲା ଅଫର ବି, ଯେବେ ଆମେ ଆସେ ଆମେ କହୁ ଯେଉଁମାନେ କ୍ୟାସ୍ରେ ପରଚେସ୍ କରିବେ ସେମାନଙ୍କ ପାଇଁ ଓନରସିପ୍ ଫ୍ରି ଥାଏ। ଏବେ କିନ୍ତୁ ଆମେ କହିଦେଉଛୁ, କ୍ୟାସ୍ରେ ନିଅନ୍ତୁ କି ଫାଇନାନ୍ସରେ ନିଅନ୍ତୁ, ସେମାନଙ୍କ ପାଇଁ ଓନରସିପ୍ ଫ୍ରି।
ଫ୍ରି।
ତା ବ୍ୟତୀତ ବି ଆଉ ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରିକି ଦେଇଦେବୁ। ଆଉ ଅଫରଟା କ'ଣ, ଆମର ରଜ ପାଇଁ ଅଫର ରଖୁଛୁ, ଲିମିଟେଡ଼ ପିରିୟଡ଼ ନାହିଁ, ଆମର ଏଇ ମନ୍ଥ ଲାଷ୍ଟ ଯାଏଁ ଆପଣ ଯେବେ ବି ବୁକିଂ କରୁଛନ୍ତି ଅଫର ଆପଣ ପାଇପାରିବେ।
ଏବେ ଦେଖିବେ ଗୋଟେ ଅଟୋମେଟିକ୍ ଯଦି ଆପଣ ଗୋଟେ ଛୋଟ ହ୍ୟାଚବ୍ୟାକ୍ ଗାଡ଼ି ଖୋଜୁଛନ୍ତି, ୱାଗନର ଅଛି ଆପଣମାନଙ୍କ ପାଇଁ। କେ ସିରିଜ୍ ଇଞ୍ଜିନ୍ ରହିବ, ଅଟୋମେଟିକ୍ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2017 ଲାଷ୍ଟର।
17 ଲାଷ୍ଟ?
17 ଲାଷ୍ଟ, ଡକ୍ଟର ୟୁଜ୍ କରି ଅଟୋମେଟିକ୍ରେ ଅଛି। ଭିଏକ୍ସ ଏଇଟା। ଆଉ ପ୍ରାଇସ୍ ଅଛି 4,10,000। ତା ବାଦ କିଛି ନେଗୋସିଏସନ୍। ଚାରିଟାକ ଟାୟାର ଆପଣ ନୂଆ ପାଇଯିବେ। ଜେନୁଇନ୍ ରନିଂ ହେଇଛି, 32,000 କିଲୋମିଟର ରନିଂ ହେଇଛି। 4,10,000 ବାଦ, ତା ବାଦ କିଛି ନେଗୋସିଏସନ୍ ବି କରିକି ଦେଇଦେବି ଗାଡ଼ି।
4,10,000, ନେଗୋସିଏସନ୍ ହେଇଯିବ। ବ୍ରାଣ୍ଡ ନ୍ୟୁ ଟାୟାର ଅଲରେଡ଼ି ଅଛି। ଗାଡ଼ି ରନିଂ ଭାଇ କେତେ ହେଇଛି?
ଗାଡ଼ି ସେଇ 32,000 ରନିଂ ହେଇଛି।
ସିଙ୍ଗିଲ୍ ଓନର ରହିବ?
ଫାଷ୍ଟ ଓନର, ଡକ୍ଟର ୟୁଜ୍ ଗାଡ଼ି। ଇଏ ବି ସେଇ ଡକ୍ଟର ଥିଲେ, ତାଙ୍କରି ଗାଡ଼ି।
ଡକ୍ଟର ୟୁଜ୍ ଗାଡ଼ି।
ଅଟୋମେଟିକ୍ରେ ଲେଡିଜ୍ ଜଣେ ପ୍ରୋଫାଇଲ୍, ସେ ଯେ ଅଛନ୍ତି ଲେଡିଜ୍ ଓନର।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର ଟ୍ରାଇବର ଅଛି, ପଟିଆ ରେଜିଷ୍ଟ୍ରେସନ ରହିବ, ପ୍ରାଇଭେଟ୍ ନମ୍ବର ଅଛି, 7 ସିଟର, 1 ଲିଟର ଇଞ୍ଜିନ୍। ଭାଇ, ରେଟ୍ କେତେ ଏହାର?
ଏଇଟା ଅଛି ରେଟ୍ ରହିବ ଆପଣଙ୍କର 5,70,000।
କୋଉ ଇୟରର?
ଏଇଟା ଅଛି 2020ର।
20ର।
20ର, ଫାଷ୍ଟ ଓନର, ରନିଂ ହେଇଛି 46,000। ତା ଆପଣ ପ୍ରାଇସ୍ ଯାହା କହିଲି ଆପଣଙ୍କର 5,70,000।
RXT?
ଏଇଟା RXT।
5.70 ଅଛି ନାଇଁ?
5.70, ତା ବାଦ କିଛି ବି ନେଗୋସିଏସନ୍ ହେବ ଏଇଟା।
ନେଗୋସିଏସନ୍ ହେଇଯିବ। 5,70,000, ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଫିଜିକାଲି ଆସି ଗାଡ଼ି ଚଲାନ୍ତୁ। ସିଙ୍ଗିଲ୍ ଓନର ଅଛି ନାଇଁ?
ଏଇଟା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ବି ଅଛି। ଆଉ ମାଇଲେଜ ବି କେତେ ଦେଉଛି ଟ୍ରାଇବର ଗୁଡ଼ା?
ଟ୍ରାଇବର ଭାଇ ଯେତେ ବି ନେଇଛନ୍ତି 7 ଜଣ ବସିଲା ପରେ ଆମ ଯେତେ ବି ଟ୍ରାଇବର ନେଇଛନ୍ତି, ଆମେ ବି କଷ୍ଟମର ଫିଡ଼ବ୍ୟାକ୍ ନେଇଛୁ 20 ପ୍ଲସ୍ ମାଇଲେଜ।
7 ଜଣ ବସିଲା ପରେ।
20, 21।
20 plus। ଆଉ ଆମର 20 ପ୍ଲସ୍ ମାଇଲେଜ ଦେଇଦେବ। ଫିଜିକାଲି ଯଦି ଗୋଟେ ଆପଣ ଫ୍ୟାମିଲି ବଡ଼ ରହୁଛି, ଗୋଟେ 7 ସିଟର ଗାଡ଼ି ରିକ୍ୱାର୍ଡ଼ ରହୁଛି, ଆସିକି ଦେଖିପାରିବେ। ଯେହେତୁ 1 ଲିଟର ଇଞ୍ଜିନ୍, ମେଣ୍ଟେନାନ୍ସ କମ୍ ରହିବ ଆଉ ଆପଣଙ୍କୁ ମାଇଲେଜ ବି ଜବରଦସ୍ତ ଗାଡ଼ି ଦେଇଦେବ। ଆଉ ଛୋଟ ଗାଡ଼ି ଯଦି ଗୋଟେ ଖୋଜୁଛନ୍ତି ମାର୍କେଟରେ, ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଓନ୍। ଏଇଟା ବି କୋଉ ଇୟର?
ଏଇଟା ଅଛି 2018ର ଅଛି।
ଏରା ପ୍ଲସ୍।
ଏରା ପ୍ଲସ୍ଟା ଅଛି।
ଏଇଟା ସେ ରନିଂ ହେଇଛି, 35,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ ରଖାହେଇଛି 2,70,000।
2,70,000।
2,70,000। ତା ବାଦ କିଛି ନେଗୋସିଏସନ୍ ରଖାହେଇଛି।
2,70,000, ନେଗୋସିଏସନ୍ ହେବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। 2,70,000, ନେଗୋସିଏସନ୍ କରିକି ରିଫାଇନାନ୍ସ ବି କରିକି ନେଇପାରିବେ ଆପଣମାନେ।
ରିଫାଇନାନ୍ସ ବି।
17ର ଅଛି ନାଇଁ?
17ର ଅଛି।
କେତେ ବର୍ଷ ପାଇଁ ହେବ? 3?
ହଁ, 3 ବର୍ଷ ପାଇଁ ହେଇଯିବ। ଡାଉନ୍ ପେମେଣ୍ଟ ବି ସେଇ 60-70 ହଜାର ଆପଣ ଡାଉନ୍ ପେମେଣ୍ଟରେ ବି ଏଇଟା ଫଣ୍ଡିଂ ହେଇଯିବ।
ଆଉ ଆମର ନେଗୋସିଏସନ୍ ଅଛି rate?
Negotiation ଅଛି।
3 ଲକ୍ଷ ଆସ୍କିଂ ରହିବ, ନେଗୋସିଏସନ୍ ବି ହେଇଯିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଟାଟାର ଆମର ଏନର୍ଜି ରହିବ, ଟିଆଗୋର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2020ରେ ଅଛି। ଟାଟା ଏନର୍ଜି ମାନେ ଆମ ଟାଟା ଟିଆଗୋ ଯୋଉଟା ଅଛି, ଏଇଟା ଏନର୍ଜି ଟିକେ ସ୍ପୋର୍ଟି ଲୁକ୍ ଆସିବ, ସ୍ପୋର୍ଟସ୍ ଲୁକ୍ ଟାଇପ୍ର। ଆଣ୍ଡ୍ରଏଡ୍ ଡିସପ୍ଲେ ପଳେଇ ଆସିବ, ମିରର ଇଣ୍ଡିକେଟର ରହିଯିବ ଆପଣଙ୍କର, ଆର ରହିଯିବ, ଫଙ୍କସନ୍ ରହିଯାଉଛି।
ଏକ୍ସଜେଡ୍ ପ୍ଲସ୍ ଅଛି?
ଏଇଟା ଏକ୍ସଜେଡ୍ ପ୍ଲସ୍ଟା ଅଛି।
Top model.
Top ମଡ଼େଲଟା ଅଛି, ମାନେ ଆପଣଙ୍କର ବ୍ୟାକ୍ରେ ବି ୱାଇପର ପାଇଯିବେ। ସାଉଣ୍ଡ ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ଭାଇ?
ଆଉ ତ ଟାଟା ଗାଡ଼ିର ମାନେ ସାଉଣ୍ଡ ତ ଜାଣିଥିବେ, ତାର ମ୍ୟୁଜିକ୍ ସିଷ୍ଟମ୍ ସାଉଣ୍ଡ ମାନେ ଆର ଅଲଗା ପ୍ରକାର ସାଉଣ୍ଡ। ଆପଣ ବାହାରେ ବି ସବ୍ ଉଫର ଲଗାଇବାକୁ ପଡ଼ିବନି। ଆ ପ୍ରାଇସ୍ ରହିଛି 3,70,000, ତା ବାଦ କିଛି ନେଗୋସିଏସନ୍।
ନେଗୋସିଏସନ୍ ଅଛି?
ଆଜ୍ଞା।
ନାଇଁ, ନେଗୋସିଏସନ୍ ଅଛି। ଫାଇନାନ୍ସ କେତେ ବର୍ଷ ପାଇଁ ହେବ ଏଇଟା?
ଫାଇନାନ୍ସ ଏଇଟା ସେଇ ଆପଣଙ୍କ 4 ବର୍ଷ ୟା 5 ବର୍ଷ ପାଇଁ ଏଇଟା ଫାଇନାନ୍ସ, 5 ବର୍ଷ ପାଇଁ ହେଇଯିବ।
ଆଜ୍ଞା। ଟାଟାର ଗୋଟେ ଯଦି ଦେଖନ୍ତୁ, ଟାଟାର ବିଲ୍ଡ କ୍ୱାଲିଟି ସାଙ୍ଗରେ ଆପଣ ଯଦି ଗୋଟେ ନେବା ପାଇଁ ଚାହୁଁଛନ୍ତି, ଆପଣ ଫ୍ୟାମିଲିର ସେଫ୍ଟି ପାଇଁ, ଆପଣଙ୍କର ସେଫ୍ଟି ଦୃଷ୍ଟିରୁ ବେଷ୍ଟ ରହିବ ଗାଡ଼ି। ଆଉ ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ଅଛି। ଟାଟାର ଲୁହାର ଯେଉଁ ଆପଣ ଜାଣିଛନ୍ତି କେତେ ମଜବୁତ, ଆପଣ ଆସି ଦେଖିପାରିବେ। ଫିଚର ବି ଫୁଲି ଲୋଡେଡ଼ ରହିବ, ଯେହେତୁ ଟପ୍ ମଡ଼େଲ୍, ତା ସାଙ୍ଗରେ ପୁଣି ଏନର୍ଜି ମଡ଼େଲ୍ ରହିଯାଉଛି ଆପଣଙ୍କର। ଆସିକି ଦେଖିପାରିବେ, ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ହାଇ ହ୍ୱିଲ୍ସରେ। ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଓନ୍ ଅଛି, ବ୍ଲୁ କଲର୍ ରହିବ, ଭୁବନେଶ୍ୱର ନମ୍ବର 2225। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2019ର ଅଛି। ଏଇଟା ଅଛି ଆପଣଙ୍କର ପ୍ରାଇସ୍ ରଖାହେଇଛି 2,90,000। ତା ବାଦ କିଛି ନେଗୋସିଏସନ୍। ଆପଣ ଏଇଟା ତ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଆଦେହରେ ବି ପାଇଯିବେ, ଇନବିଲ୍ଟ ପାଇଯିବେ ମ୍ୟୁଜିକ୍ ସିଷ୍ଟମ୍।
ମ୍ୟୁଜିକ୍ ସିଷ୍ଟମ୍ ଅଛି।
ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ତ। ଏଇଟା ହେଉଛି ଟପ୍ ମଡ଼େଲଟା ଅଛି ନା ଯେହେତୁ, ଆପଣଙ୍କର ଟାୟାର ବି ଆପଣ ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ ଚାରିଟା ଯାକ। ଗାଡ଼ି ମାନେ ଗାଡ଼ି ଟୋଟାଲ୍ କହିବାକୁ ଗଲେ ରନିଂ ହେଇନି, ମାତ୍ର ରନିଂ ହେଇଛି 20,000 କିଲୋମିଟର ଭିତରେ ହିଁ ରନିଂ।
20,000 ଭିତରେ?
20,000 ଭିତରେ ହିଁ ରନିଂ ହେଇଛି। କୌଣସି ଗୋଟେ ସ୍କ୍ରାଚ୍ ନାହିଁ କି ଡେଣ୍ଟ ପେଣ୍ଟ ନାହିଁ।
ରେଟ୍ ବି କେତେ?
ରେଟ୍ ଅଛି 2,90,000, ତା ବାଦ କିଛି ନେଗୋସିଏସନ୍।
ଫିକ୍ସ କରନ୍ତୁ ଗୋଟେ ରଜ ପାଇଁ, ଏଇଟା କେତେ ହବ?
ରଜ ପାଇଁ ତ ଅଲରେଡ଼ି ଆମେ ତ ପ୍ରତ୍ୟେକ ପ୍ରାଇସ୍ରେ ଆଜ୍ଞା ସବୁ ତ ନେଗୋସିଏସନ୍।
ଏତେ ଗାଡ଼ି ତ ଦେଖିଲେ, ଆଉ ଗୋଟେ ଫାଇନାଲ୍ ହଉ।
ତେଣୁକରି କଷ୍ଟମର ଆସିଲେ on table negotiation.
On table ଆଉ କ'ଣ, ଅନ୍ କ୍ୟାମେରା ହଉ।
ଅନ୍ କ୍ୟାମେରା ଫିକ୍ସ ପ୍ରାଇସ୍ କହିଲେ କଷ୍ଟମର ଆଜ୍ଞା କହିବେ, ଆମେ ଆସନ୍ତୁ କରିବା। ମୁଁ ଆପଣ କହିଲେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ଆସିବେ ବେଷ୍ଟ ପ୍ରାଇସ୍ରେ।
ପୁଣି ଖୁସି ହେବା ଦରକାର ନା ନାଇଁ? କହିବେ ନାଇଁ ଭାଇ, କେତେ ଖୁସି ହେବେ କହିଲେ, କ୍ୟାମେରାରେ ଦେଖିଲେ, ଆମେ ଫୋନରେ ଦେଖିଦେଲେ।
ଠିକ୍ ଅଛି।
ଫିକ୍ସ ପ୍ରାଇସ୍ ଗାଡ଼ିରେ ଜାଣିଦେଲେ, ଆସିଲେ ଗାଡ଼ି ନେଇଗଲେ।
2.80, ଯିଏ କ୍ୟାସ୍ରେ କରିବେ, କ୍ୟାସ୍ରେ ନେବେ, ଦୁଇ ଅଶୀ।
ମାତ୍ର 10,000?
10,000 ଆମେ କହିଲେ ତା ଦେହରେ ଦେଇଦେବି ନା ଆପଣଙ୍କୁ, ଓନରସିପ୍ ଫ୍ରି ଦେଇଦେବି, ମୋବିଲ ଚେଞ୍ଜ କରିକି ଦେଇଦେବି।
ଆଉ ଆଇଲେ କିଛି ବୋଧେ ଭାଇ କାଟିବେ।
ଦେଖିବା, ହେଇପାରିବ ଯଦି କ'ଣ କରିବି ଆଉ।
ହବ, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର ହାଇ ହ୍ୱିଲ୍ସକୁ। 2225, ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଅଛି ଇଓନ୍। ଯେଉଁ ଭାଇମାନେ ଗୋଟେ ନ୍ୟୁଲି ଲର୍ଣ୍ଣର ଅଛନ୍ତି କିମ୍ବା ଗୋଟେ ଛୋଟ ଗାଡ଼ି ଫ୍ୟାମିଲି ପାଇଁ ଖୋଜୁଛନ୍ତି, ବେଷ୍ଟ ରହିବ। ଭାଇ, ଏସି ରନିଂ ଅଛି ତ?
ଏସି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ଯିଏ ବି ନୂଆ ଡ୍ରାଇଭିଂ କରୁଛନ୍ତି, ତାଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ ଗାଡ଼ି। ଆଉ ମାଇଲେଜ୍ ଉପରେ କହିବାକୁ ଗଲେ ଇଏ 20-21 ମାଇଲେଜ୍, ଆପଣ ହୁଣ୍ଡାଇର ଇଓନ୍ର ମାଇଲେଜ୍ ବେଷ୍ଟ ପାଇବେ।
ଆଜ୍ଞା। ଆଉ ଗୋଟେ ଯଦି କେ ସିରିଜ୍ ଇଞ୍ଜିନ୍ ସାଙ୍ଗରେ ଗୋଟେ 1 ଲିଟର ଇଞ୍ଜିନ୍ ସାଙ୍ଗରେ ଅଲ୍ଟୋ ଖୋଜୁଛନ୍ତି, ଅଲ୍ଟୋ କେ10 ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2018 ଲାଷ୍ଟର ଅଛି। ଏଇଟା ଆପଣଙ୍କର ଅଲ୍ଟୋ କେ10ଟା ଅଛି। ରନିଂ ହେଇଛି ସେଇ 32,000 kilometre running ହେଇଛି। ପ୍ରାଇସ୍ ରଖା ହେଇଛି 3,10,000। ତା 3.10, ତା ବାଦ କିଛି ନେଗୋସିଏସନ୍।
ତିନି ଦଶ। 3,10,000, ଯାହା ଯେଉଁଥିରେ ଆପଣଙ୍କର ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ହେବ ଭାଇ?
ହଁ, ଫାଇନାନ୍ସ ହେଇଯିବ। ଏଥିରେ ଫାଇନାନ୍ସ ହେଇଛି, 60-70 ହଜାର ଡାଉନ୍ ପେମେଣ୍ଟ ରହିଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନା?
ଫଣ୍ଡିଂ ହେଇଯିବ ଏଥିରେ।
2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ମନ୍ଥଲି ଇଏମ୍ଆଇ ଯଦି କହିବେ ଗୋଟେ ଆଭରେଜ କେତେ ଆସିବ ଏଇଟା ଯଦି?
ଆଭରେଜ ଆପଣ ଧରି ଚାଲନ୍ତୁ ସେ 6.5ରୁ 7,000 ଭଳିଆ ଧରିକି ଚାଲନ୍ତୁ, ଆପଣଙ୍କର ହେଇଯିବ।
60-70 ହଜାର ଡିପି ଦେଇଦେବା। ଗୋଟେ ବୁଲେଟ୍ ଇଏମ୍ଆଇରେ କାର୍ ନେଇ ଆଜ୍ଞା।
ଆଜ୍ଞା।
ଆଉ ଆସିକି ଦେଖନ୍ତୁ, ଫିଜିକାଲି ଗୋଟେ ଥର ଏକ୍ସପିରିଏନ୍ସ ପାଇଁ ଆସନ୍ତୁ ହାଇ ହ୍ୱିଲ୍ସକୁ। ବାଟଟା ଭାଇଙ୍କୁ ଆଉ ଥରେ ପଚାରିଦେବା। ଆଉ ଅଲରେଡ଼ି ଭାଇ ଆପଣ ରଜ ଅଫର୍ ବି କହିଦେଇଛନ୍ତି। ଗାଡ଼ି ରଜ ପୂର୍ବରୁ ଜୁନ୍ ମାସ ଯଦି କହିବା, ଜୁନ୍ ଆମର ଲାଷ୍ଟ ପର୍ଯ୍ୟନ୍ତ ଅଫର୍ ଭ୍ୟାଲିଡ଼ିଟି ଅଛି। ଆଉ ଓନରସିପ୍ ସାଙ୍ଗରେ ଗାଡ଼ି ଗୋଟେ ଭଲ ଗାଡ଼ି ଆପଣ ପରଚେସ୍ କରିକି ନେଇକି ଯାଇପାରିବେ, ଆମେ ହାଇ ହ୍ୱିଲ୍ସରୁ ଆଶା କରୁଛୁ। ଭାଇ, ବାଟଟା ଟିକେ ଆଉ ଥରେ କହିଦିଅନ୍ତୁ।
ବାଟଟା ଯଦି ଆପଣ ଆସୁଛନ୍ତି ବରମୁଣ୍ଡା ଆଡ଼ୁ, ଭୁବନେଶ୍ୱର ବରମୁଣ୍ଡା ଆଡ଼ୁ ଯଦି ଆସୁଛନ୍ତି, ବରମୁଣ୍ଡା ପରେ ତମାଣ୍ଡ ବ୍ରିଜ୍, ତମାଣ୍ଡ ବ୍ରିଜ୍ ଯେଉଁଠି ଏଣ୍ଡ, ଡିଏନ୍ ରେଗାଲିଆ ମଲ୍ ପଡ଼ିବ। ଡିଏନ୍ ରେଗାଲିଆ ପରେ ପରେ ସନ୍ଧ୍ୟା ଢାବାକୁ ଲାଗିକି ହାଇ ହ୍ୱିଲ୍ସ। ମାନେ ଆପଣ ଯଦି ବରମୁଣ୍ଡା ଆସିଲେ ବାଁ ପଟେ ପଡ଼ିବ। ଖୋର୍ଦ୍ଧା ଆଡ଼ୁ ଯଦି ଆସୁଛନ୍ତି, ଖୋର୍ଦ୍ଧା ହେଲେ ଡାହାଣ ପଟେ ପଡ଼ିବ। ହୁଣ୍ଡାଇ ସୋରୁମ୍ ପରେ ପରେ ତମାଣ୍ଡ ଥାନା ପରେ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆର ଠିକ୍ ଅପୋଜିଟ୍ରେ। ଯିଏ ବି ନ ପାଇଲେ, କୌଣସି ପାଇଲେ, ମୁଁ ଫୋନ୍ କଲେ ବି ମୁଁ ଆଡ୍ରେସଟା ଫୋନ୍ରେ ଲୋକେସନ୍ ବି ପଠାଇଦେବି।
ଭାଇ ଆପଣ ବଢ଼ିଆ ସେ ବାଟ ବୁଝେଇଦେଲେ। ଗୁଗୁଲ୍ ମ୍ୟାପ୍ର ଅପଡ଼େଟ୍ ଅଛି, ସ୍କ୍ରିନ୍ ନମ୍ବର ଅଛି, ଅଲରେଡ଼ି ବାଟ ପୁରା ଏନ୍ଏଚ୍ ଉପରେ ଆପଣଙ୍କ ମାନଙ୍କ ପାଇଁ ବୋର୍ଡ଼ ବି ଥୁଆ ହେଇଯାଇଛି। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ହାଇୱେ ତରଫରୁ ଦିଲ୍ଲୀପ ଭାଇ ଆଉ ମୁଁ ରହିଲୁ। ନମସ୍କାର।